ଯେତେ ଠାକୁର ଅଛନ୍ତି ପୃଥିବୀରେ, ତାଙ୍କୁ ଦେଖିବାକୁ ଗଲେ ତାଙ୍କ ମନ୍ଦିରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଗୋଟେ ଠାକୁର ଯିଏକି ବର୍ଷକୁ ଥରେ ନିଜେ ଓହ୍ଲେଇ ଆସିବେ, ଆସିକି କହିବେ, ମୁଁ ତୋତେ ଛୁଉଁଛି, ତୁ ମୋତେ ଛୁଁ, କାହିଁକିନା ମୁଁ ହେଉଛି ପୂର୍ଣ୍ଣ, ତୁ ହେଉଛୁ ଅଂଶ। ଇଏ କିଛି ଛୋଟିଆ କଥା ନୁହେଁ। ଇଏ ତତ୍ତ୍ୱକୁ ବୁଝିବାକୁ ହେଲେ ମସ୍ତିଷ୍କର ଆବଶ୍ୟକତା ନାହିଁ, ହୃଦୟର ଆବଶ୍ୟକତା ଅଛି। ଇଏ ଅନନ୍ୟ ଅନୁଭୂତି। ମୁଁ କେବଳ ଓଡ଼ିଆଙ୍କ କଥା କହିବିନି, ସମଗ୍ର ପୃଥିବୀରେ ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଅଦ୍ଭୁତ ଅନନ୍ୟ ଅନୁଭୂତି ଇଏ। ଦେଖନ୍ତୁ, 2 ଦିନ ପଡ଼ୁ, ଦିନେ ପଡ଼ୁ, ଏ ତ ବିରଳ କଥା, କିନ୍ତୁ ପ୍ରତ୍ୟେକ ବର୍ଷ ଘୋଷଯାତ୍ରାରେ ଗୋଟେ ନିଆରା ଅନୁଭୂତି ହୁଏ ଏବଂ ପ୍ରତ୍ୟେକ ମଣିଷର ଅନୁଭୂତି ଭିନ୍ନ। ଏବଂ ରଥଯାତ୍ରାରେ, ଘୋଷଯାତ୍ରାରେ ଆପଣ ରଥ ଦଉଡ଼ି ଟିକେ ଛୁଇଁକି ମୁଣ୍ଡରେ ମାରିଦେବେ ବା ଜଗା କାଳିଆକୁ ଟିକେ ଛୁଇଁଦେବେ, ବଳଭଦ୍ର ମହାପ୍ରଭୁଙ୍କୁ ଛୁଇଁଦେବେ, ସୁଭଦ୍ରାକୁ ସୁଦର୍ଶନଙ୍କୁ ଛୁଇଁଦେବେ, ସିଏ ଆପଣଙ୍କର କେତେ ଜନ୍ମର ପାପ ଫଳର ମୁଖ୍ୟ ହେଇଗଲା ବୋଲି ଆମେ ସନାତନୀ ପ୍ରେମୀ ଏବଂ ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ବିଶ୍ୱାସ କରୁ। ଯେତେ ଠାକୁର ଅଛନ୍ତି ପୃଥିବୀରେ, ତାଙ୍କୁ ଦେଖିବାକୁ ଗଲେ ତାଙ୍କ ମନ୍ଦିରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଗୋଟେ ଠାକୁର ଯିଏକି ବର୍ଷକୁ ଥରେ ନିଜେ ଓହ୍ଲେଇ ଆସିବେ, ଆସିକି କହିବେ, ମୁଁ ତୋତେ ଛୁଉଁଛି, ତୁ ମୋତେ ଛୁଁ, କାହିଁକିନା ମୁଁ ହେଉଛି ପୂର୍ଣ୍ଣ, ତୁ ହେଉଛୁ ଅଂଶ। ଇଏ କିଛି ଛୋଟିଆ କଥା ନୁହେଁ। ଇଏ ତତ୍ତ୍ୱକୁ ବୁଝିବାକୁ ହେଲେ ମସ୍ତିଷ୍କର ଆବଶ୍ୟକତା ନାହିଁ, ହୃଦୟର ଆବଶ୍ୟକତା ଅଛି। ତେଣୁ ଏଠି ଇଣ୍ଟେଲିଜେନ୍ସ, ମୁଁ ଇଣ୍ଟେଲେକ୍ଟ, ମୁଁ ଅମୁକ, ଇଏ କଥାକୁ ଆପଣ ଥୋଇ ଦେଇକି ଆସିବେ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁବା ପାଇଁ ଜୋତା ଚପଲ ବାହାରେ ଥୋଇ ଦେଇକି, ଚମଡ଼ା ଜିନିଷ ବାହାରେ ଥୋଇ ଦେଇକି ଆମେ ଆସୁ, ସେମିତି ମୁଁଟାକୁ ବାହାରେ ଛାଡ଼ିକି ଆସିଲେ ଜଗନ୍ନାଥଙ୍କୁ ବୁଝି ହେବ, ନହେଲେ ବୁଝି ହେବନି। ଏଠି ସମସ୍ତେ ସରେଣ୍ଡର। ସେଲିବ୍ରିଟିର କନସେପ୍ଟ ହେଉଛି ଏଠି ଯେ ଗୋଟେ ଏକମାତ୍ର ସେଲିବ୍ରିଟି ପୃଥିବୀରେ ସେ ଜଗନ୍ନାଥ, ଆଉ କେହି ନାହାନ୍ତି। ଆଉ ଆମେ ସମସ୍ତେ ତାକୁ ଖାଲି ଅନେଇକି ମୁଗ୍ଧ ହଉ। ଏବଂ ସିଏ ହେଉଛି ସବୁଥିରୁ ବଡ଼ ନିର୍ଦ୍ଦେଶକ। ଯେଉଁଦିନ ପ୍ୟାକଅପ୍ କଟିଟ୍ କହିଦେଲେ, ସେଇଦିନ ସବୁ ସରିଗଲା। ତେଣୁ ଏମିତି ଗୋଟେ ଦିଅଁ, ଏମିତି ଗୋଟେ ଠାକୁର ଯିଏ ମୋ ନିଜର, ପ୍ରତ୍ୟେକ ମଣିଷର ନିଜର ଠାକୁର ହେଉଛନ୍ତି ଜଗନ୍ନାଥ, ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ଏବଂ ଆମେ ଓଡ଼ିଆଙ୍କ ଭିତରେ ଗୋଟେ ବିଶ୍ୱାସଟେ ଅଛି, ମୋ ଘରେ ବାହା ପୁଆଣି ଯାହା ହେଉ, ବ୍ରତଘର ହେଉ, ଯାହା ହେଉ, ମୁଁ କାର୍ଡ଼ରେ ଯେତେବେଳେ ଛପେଇବି, ଆଗ ମୁରବୀ ହିସାବରେ ମୁଁ ଜଗନ୍ନାଥଙ୍କ ପାଖକୁ ନେଇକି ଯିବି ଏବଂ ବିନତି କରିବି ଯେ ପ୍ରଭୁ ଏ ଆସିବ, ସବୁ ଦେଖିବ, ମ୍ୟାନେଜମେଣ୍ଟଟା ତୁମର। କାହିଁକି ମ୍ୟାନେଜମେଣ୍ଟ ତୁମର? ନା ମୋର ଝିଅ ବାହାଘର ହେଉଛି ଆଜି, ତୁମେ ଆସିବ, ବରଯାତ୍ରୀ ଖାଇକି ଗଲେ କି ନାହିଁ, ସବୁ ଗେଷ୍ଟ ମାନେ ଖାଇକି ଗଲେ କି ନାହିଁ, ତୁମେ ଦେଖିଦେବ ପ୍ରଭୁ। ଜଗନ୍ନାଥ ଆସନ୍ତି, ଦେଖନ୍ତି, ଆଶୀର୍ବାଦ କରିଦେଇକି ଯାଆନ୍ତି। ଯାହା ହାତରେ ସମଗ୍ର ବ୍ରହ୍ମାଣ୍ଡର ମ୍ୟାନେଜମେଣ୍ଟ, ସେ ମୋ ଘର ମ୍ୟାନେଜ କରିବ ନାହିଁ? ଇଏ ହେଉଛି ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ତେଣୁ ସେଇ କଥା ଯାହା ଆମେ କୁହାଯାଉଛି ଯେ କେଉଁଠି କ'ଣ ଦେଖିଲେ ଆପଣ ମୁକ୍ତି ପାଇବେ, ତା ଭିତରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ଯେମିତି ଦୋଳ ଗୋବିନ୍ଦ କେଉଁଠି, ଦୋଳେଶ୍ଚ ଦୋଳ ଗୋବିନ୍ଦ କହିଲେ, ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବସିଥିବା ବାମନ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଜନ୍ମ ମୃତ୍ୟୁର ବନ୍ଧନରୁ ଆପଣ ବାହାରି ଯିବେ, ଜଗନ୍ନାଥ ପାଦପଦ୍ମରେ ବିଲୀନ ହେଇଯିବେ, ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଆଜି ଯେଉଁମାନେ, ମୁଁ କେବଳ କହୁନି ଯେ ଯେଉଁମାନେ ଏଇଠି ଉପସ୍ଥିତ ହେଇକି ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦେଖୁଛନ୍ତି ତାହା ନୁହେଁ, ଯେଉଁମାନେ ଜଗନ୍ନାଥଙ୍କ କଥା ଶୁଣୁଛନ୍ତି ମଧ୍ୟ, ଯେଉଁମାନେ ଟେଲିଭିଜନ ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ ଜଗନ୍ନାଥଙ୍କୁ ଦେଖୁଛନ୍ତି ମଧ୍ୟ, ସେମାନେ ମଧ୍ୟ ଜନ୍ମ ମୃତ୍ୟୁର ବନ୍ଧନ ଏଡ଼େଇ ଯାଇପାରିବେ ବୋଲି ଆମମାନଙ୍କର ବିଶ୍ୱାସ। ହେଇପାରୁ ଆମେ ମୂର୍ଖ ଲୋକ ଆଜ୍ଞା, କିନ୍ତୁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିକି ମୂର୍ଖ ହେବା ବରଂ 100 ଗୁଣ ଶ୍ରେୟ, ଜଗନ୍ନାଥଙ୍କଠୁ ଫେଡ଼ି ହେଇକିରି ଅତ୍ୟନ୍ତ ଜ୍ଞାନୀ ହେବା ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।